ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 25 ୟୁନିଟ୍ ରକ୍ତ ସଂଗ୍ରହ। ଟାଟା ପାୱାର ପକ୍ଷରୁ ପ୍ରଥମ ସୋମବାର ଦିନ 30 ୟୁନିଟ୍ ରକ୍ତ ଦେବା ପ୍ରତିଶ୍ରୁତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତ ଭଣ୍ଡାର ସ୍ଥାପନ କରିବାକୁ ଦାବି କରିଛନ୍ତି। ଟାଟା ପାୱାର ପକ୍ଷରୁ ପ୍ରଥମ ସୋମବାର ଦିନ 30 ୟୁନିଟ୍ ରକ୍ତ ଦେବା ନେଇ ସ୍ୱେଚ୍ଛାସେବୀକୁ ଯୋଗାଇବା ନେଇ ପ୍ରତିଶ୍ରୁତି ଟାଟା ପାୱାରର ବ୍ୟବସାୟୀ ସହଯୋଗୀ ଶ୍ରୀ ଗୋପାଳ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାୟାଲିସିସ୍ ଚାଲିଥିବା ବେଳେ ଗର୍ଭବତୀ ମହିଳାଙ୍କୁ ରକ୍ତର ଆବଶ୍ୟକ ପଡ଼ିଥାଏ। ତେଣୁ ଖଡ଼ିଆଳଠାରେ ରକ୍ତ ବୁନ୍ଦାଏ ମଧ୍ୟ ମହତ୍ଵ ରହିଅଛି। ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ଭଣ୍ଡାର ସ୍ଥାପନ ପାଇଁ ପ୍ରଶାସନ ଏବଂ ସରକାରଙ୍କୁ ବିଶେଷ ଅନୁରୋଧ ଅଟେ। ଜିଲ୍ଲାପାଳ ମଧୁସୂଦନ ଦାସ ମଧ୍ୟ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ପାଇଁ ସରକାରଙ୍କୁ ସୁପାରିଶ କରିବାକୁ ଅନୁରୋଧ ଅଟେ। ଆଜି ଶିବିରରେ OAS ତାଲିମ ନେଇଥିବା ବିକାଶ ଅଗ୍ରୱାଲ, ତାଙ୍କ ବାପା ଶ୍ରୀ ଗୋପାଳ ଅଗ୍ରୱାଲ ଉଭୟ ରକ୍ତ ଦେଇ ଅନ୍ୟଙ୍କୁ ଆହ୍ୱାନ କରିଥିଲେ। ଡାକ୍ତର ଦେବାଶିଷ ସିଂ, ଆୟୁଷ ଡାକ୍ତର ଆଦିତ୍ୟ ଯୋଶୀ, ଯୋଗାଣ ଅଧିକାରୀ।
ମୁଁ ଆଜି ବ୍ଲଡ୍ ଦେଲି ଆଉ ବ୍ଲଡ୍ ଡୋନେସନ୍ କଲା ପରେ ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଯଦି ଆମର ବ୍ଲଡ୍ରୁ କାହା ଜୀବନ ବଞ୍ଚି ପାରୁଛେ, ତ ଏଇଟା ଆମକୁ ନିଶ୍ଚୟ କରିବା କଥା। ଏ ବ୍ଲଡ୍ଟା ଆଉ ଥରେ ଆସିପାରିବ। ବଟ୍ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଏଇ ମାଧ୍ୟମରୁ କି ଆମ ଖରିଆରରେ, ରାଜ ଖରିଆରରେ ଗୋଟେ ବ୍ଲଡ୍ ବ୍ୟାଙ୍କ ହେବା ବହୁତ ନିହାତି ଦରକାର। ଡାୟାଲିସିସ୍ ୟୁନିଟ୍ ଅଛି, ଡାୟାଲିସିସ୍ କରୁଛୁ, ବଟ୍ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଯେବେ ବ୍ଲଡ୍ ଦରକାର ପଡ଼ୁଛି, ସେମାନେ ବାହାରକୁ ଯିବା ପଡ଼ୁଛି ତାଙ୍କୁ। ତ ସେ ଯୋଗୁଁ ଆମେ ଏଇଠି ଯେତେ ଲୋକ ଇଚ୍ଛୁକ ଅଛନ୍ତି, ସେମାନେ ବି ବ୍ଲଡ୍ ଦେଇପାରୁନାହାନ୍ତି। ସେଥିପାଇଁ ମୁଁ ଚାହୁଁଛି, ସରକାରକୁ ଅନୁରୋଧ କରୁଛି କି ସେ ଗୋଟେ ଏଇଠି ଯଦି ବ୍ଲଡ୍ ବ୍ୟାଙ୍କଟା ଗୋଟେ କରିବେ, ତାହେଲେ ଏଇ ଜାଗାର ଲୋକମାନେ, ଆଖପାଖ, ଖରିଆର ବହୁତ ବଡ଼ ଜାଗା, ଆଖପାଖ ଲୋକ ବି ଏଥିରୁ ଉପକୃତ ହେବେ।
ମୁଁ ଶ୍ରୀଗୋପାଳ ଅଗ୍ରୱାଲ, ଖରିଆର, ଟାଟା power business partner, MDSG construction private limited. ମୁଁ ଆଜି ଖରିଆର ହସ୍ପିଟାଲରେ ବ୍ଲଡ଼ ଦେଲି ଓ ମୁଁ ଟାଟା ପାୱାରର କୋଅର୍ଡ଼ିନେଟର, ସୁପରଭାଇଜର, ଲାଇନମ୍ୟାନ୍ ସମସ୍ତଙ୍କୁ ପ୍ରାୟ ପାଖାପାଖି 10ଟା, ସଟଡାଉନ୍ ହେଲା ବୋଲି ମୁଁ 10ଟା ଲୋକ ଆଣିଲି। ଆଉ ମୁଁ ଆଜି ଗୋଟେ ପ୍ରତିଜ୍ଞା ହିସାବରେ କହୁଛି ଯେ ଯେତେ ଦୂର ଲାଗୁ ହେବ ଯେ ପ୍ରତି ମାସର ପହଲା ସୋମବାର ଦିନ ମୁଁ ଯେଉଁଠୁ ବି ପିଲା ଆଣିକରି 30 30ଟା ପିଲା ବ୍ଲଡ଼ ଦେବେ, 30 ବୋତଲ ପକ୍କା ବ୍ଲଡ଼ ଦେବା ପାଇଁ ଚେଷ୍ଟା କରିବି। ଯେତେ ଦୂର ଆଶା, ମୋ ଏ କାମନାଟା ପୂରଣ ହେବ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଆକ୍ଚୁଆଲରେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ବା ଆମ ଖରିଆରବାସୀ ତରଫରୁ ଆହ୍ୱାନ କରୁଛି ଯେ ଗୋଟିଏ ଖରିଆରରେ ବ୍ଲଡ଼ ବ୍ୟାଙ୍କ ହେବାର ବହୁତ ଜରୁରୀ ଅଛି। କାହିଁକି ବ୍ଲଡ଼ ବ୍ୟାଙ୍କ ହେଲେ ଆମକୁ ବେନିଫିଟ୍ ହେବ ଆଉ ଯେତେ ବ୍ଲଡ଼ ବ୍ୟାଙ୍କ, ଯଦି ବ୍ଲଡ଼ ବ୍ୟାଙ୍କ ହେଲେ ଡୋନେଟର ମାନେ ବି ଅତ୍ୟଧିକ ବାହାରିବେ। ଡାୟାଲିସିସ୍ ତ ଅଲରେଡ଼ି ଚାଲିଛି, କିନ୍ତୁ ମୁଁ ପ୍ରଶାସନକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଯେ ଗୋଟେ ବ୍ଲଡ଼ ବ୍ୟାଙ୍କ ଖରିଆର ହସ୍ପିଟାଲରେ ଖୋଲାଯାଉ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।